ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଚାଷୀ ଭାଇ ତଥା କୃଷିପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଅରବିନ୍ଦ ସାହୁ, କୃଷିବିତ୍। ୟୁଟ୍ୟୁବ୍ ଚ୍ୟାନେଲର କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କୋବି ଜାତୀୟ ଫସଲ ଭିତରେ ଫୁଲକୋବି ଏକ ଲୋକପ୍ରିୟ ଫସଲ। ଏହି ଫୁଲକୋବିର ଚାହିଦା ମାର୍କେଟରେ ବହୁତ ଅଧିକ ଥାଏ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଫୁଲକୋବି ଚାଷ ବିଷୟରେ। କୋବି ଜାତୀୟ ଫସଲ ମଧ୍ୟରେ ଫୁଲକୋବି ଅଧିକ ଲୋକପ୍ରିୟ। ଏଥିରେ ପୁଷ୍ଟିସାର, କ୍ୟାଲସିୟମ, ଫସ୍ଫରସ୍, ଲୌହ, ପଟାସିୟମ, ଭିଟାମିନ୍ ଏ, ବି ଓ ସି ଯଥେଷ୍ଟ ପରିମାଣର ରହିଥାଏ। ଏହା ଥଣ୍ଡା ଓ ଶୁଷ୍କ ଜଳବାୟୁରେ ଭଲ ହୋଇଥାଏ। ଫୁଲକୋବିର ସହଳ କିସମ ମଧ୍ୟରେ ପୁସା ଆର୍ଲି ସିନ୍ଥେଟିକ୍, କାର୍ତ୍ତିକା, ପୁସା ଦୀପାଳି, ଆର୍ଲି କୁଆଁରା, ଯାହାକି 60ରୁ 75 ଦିନ ଭିତରେ ହୋଇଥାଏ। ସେହିପରି ଫୁଲକୋବିର ମଧ୍ୟମ କିସମ ମଧ୍ୟରେ ପୁସା ଶାରଦା, ପୁସା କଟକି, ଅପରାଜିତା, ଯାହାକି 75ରୁ 90 ଦିନ ଭିତରେ ହୋଇଥାଏ। ଫୁଲକୋବିର ବିଳମ୍ବ କିସମ ମଧ୍ୟରେ ପୁସା ଶୁଭ୍ରା, ପୁସା ସ୍ନୋବଲ୍ 1, ଯାହାକି 90 ଦିନରୁ ଅଧିକ ଦିନ ମଧ୍ୟରେ ଅମଳ ହୋଇଥାଏ। ସେହିପରି ହାଇବ୍ରିଡ଼ କିସମ ମଧ୍ୟରେ ବର୍ଖା, ଶୁଭ୍ରା, ମେଘା, ଅନୁରାଧା, ଶୁଭ୍ରଜିତ, ହ୍ୱାଇଟ୍ କଣ୍ଟେସା ଅନ୍ୟତମ। ବିହନ: 1 ଏକର ଜମି ପାଇଁ 150ରୁ 200 ଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ବିହନକୁ କାର୍ବୋଣ୍ଡାଜିମ୍ 2 ଗ୍ରାମରେ ବିଶୋଧନ କରାଯାଇଥାଏ। ତଳି ଘେରା ପ୍ରସ୍ତୁତି: 3 ମିଟର ଲମ୍ବ, 1 ମିଟର ଓସାର ଓ 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତଳିଘେରା ପ୍ରସ୍ତୁତ କରାଯାଇଥାଏ। ବର୍ଗମିଟର ପ୍ରତି 10ରୁ 15 କିଲୋ କମ୍ପୋଷ୍ଟ ଏବଂ 50 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟକୁ ଦେଇ ତଳିଘେରା ପ୍ରସ୍ତୁତ କରାଯାଏ। ତଳିଘେରାକୁ ରିଡୋମିଲ୍ 2.5 ଗ୍ରାମ 1 ଲିଟର ହିସାବରେ ମାଟିରେ ବିଶୋଧନ କରାଯାଏ। 7ରୁ 8 ସେମି ବ୍ୟବଧାନରେ ମଞ୍ଜିକୁ ଧାଡ଼ିରେ ଲଗାଯାଏ। ନଡ଼ା ଦ୍ୱାରା ଆଚ୍ଛାଦନ କଲେ ଭଲ ଗଜା ହୋଇଥାଏ। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ତଳିଘେରା ଉପରେ ଏକ ଛାମୁଣ୍ଡିଆ ପ୍ରସ୍ତୁତ କରନ୍ତୁ। ତଳି ଭଲ ବଢ଼ିବା ପାଇଁ 1 ଶତକଡ଼ା ୟୁରିଆ ଦ୍ରବଣ ବା 1 ଲିଟର ପାଣିରେ 10 ଗ୍ରାମ ୟୁରିଆ ସାରର ଦ୍ରବଣକୁ ତଳି ଘେରାରେ ଉପରବେଳା ସମୟରେ ସିଞ୍ଚନ କରାଯାଏ। 4ରୁ 5 ସପ୍ତାହରେ ତଳି ମୁଖ୍ୟ ଜମିରେ ଲଗାଇବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ମୁଖ୍ୟ ଜମିରେ ଚାରା ରୋପଣ। ମୁଖ୍ୟ ଜମି ପ୍ରସ୍ତୁତ କରିବା ସମୟରେ ଏକର ପିଛା 15ରୁ 20 ଗାଡ଼ି ସଡ଼ା ଗୋବର ଖତ ପ୍ରୟୋଗ କରାଯାଏ। ମୂଳ ସାର ହିସାବରେ ଏକର ପ୍ରତି ଡିଏପି 50 କେଜି, ୟୁରିଆ 45 କେଜି ଏବଂ ପଟାସ ସାର 24 କେଜି ପ୍ରୟୋଗ କରାଯାଏ। ଅଣୁସାର ହିସାବରେ ବୋରାକ୍ସ ଅଣୁସାରକୁ ଏକର ପିଛା 5 କେଜି ହିସାବରେ ମୂଳ ସାର ହିସାବରେ ପ୍ରୟୋଗ କରାଯାଏ। 4ରୁ 5 ସପ୍ତାହରେ କୋବି ତଳି ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। କୋବି ତଳି ଉପାଡ଼ି ସାଧାରଣତଃ ଉପରବେଳା ସମୟରେ ମୁଖ୍ୟ ଜମିରେ ଲଗାଯାଏ। କୋବି ତଳି ଲଗାଇ ସାରିବା ପରେ ପାଣି ଦିଆଯାଏ। ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 40 ସେଣ୍ଟିମିଟର ଦୂରତା ରଖାଯାଏ।
ଚାରା ଲଗାଇବାର 10 ଦିନ ବେଳକୁ ଖାଲି ସ୍ଥାନରେ ନୂତନ ଚାରା ଲଗାଯାଏ। ରୋଇବାର 15ରୁ 20 ଦିନ ପରେ ୟୁରିଆ ଏକର ପିଛା 24 କିଲୋ ହିସାବରେ ପ୍ରୟୋଗ କରି ମାଟି ଦେଖାଯାଏ। ରୋଇବାର 30 ଦିନ ପରେ ୟୁରିଆ 15 କେଜି, ପଟାସ 15 କେଜି ସାର ପ୍ରୟୋଗ କରାଯାଏ। ରୋଇବାର 30ରୁ 35 ଦିନ ବେଳକୁ ୟୁରିଆ ସାର ଲିଟର ପିଛା 10 ଗ୍ରାମ ହିସାବରେ ସ୍ପ୍ରେ କଲେ ଅମଳ ବଢ଼ିଥାଏ। ତା ଛଡ଼ା ହରମୋନ୍ ପ୍ଲାନୋଫିକ୍ସ 15 ଲିଟର ଡ୍ରମ୍ରେ 4 ml ହିସାବରେ ଗଛର ରୋଇବାର 3ରୁ 4 ସପ୍ତାହ ବେଳକୁ ଉପରବେଳା ସମୟରେ ସ୍ପ୍ରେ କଲେ ଅମଳ ବଢ଼ିଥାଏ। ପାଣି ସାର 1 ଲିଟର ପାଣିରେ 1 ଗ୍ରାମ ଆମୋନିୟମ ସଲଫେଟ୍ ଏବଂ 2 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ର ମିଶ୍ରଣକୁ ପାଣି ସାର କୁହାଯାଏ। ଗଛ ପିଛା 300 ମିଲିଲିଟର ପାଣି ସାର ଦେଲେ ଅମଳ ଜଲ୍ଦି ହୋଇଥାଏ। ଘାସ ନିୟନ୍ତ୍ରଣ ପାଇଁ ରାସାୟନିକ ତୃଣନାଶକ ଯଥା ବ୍ୟୁଟାକ୍ଲୋର 50% EC acre ପ୍ରତି 800 ml କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% EC acre ପ୍ରତି 160 ml କିମ୍ବା ପେଣ୍ଡିମେଥାଲିନ୍ 30% EC acre ପିଛା 1 ଲିଟର ହିସାବରେ ଚାରା ଲଗାଇବା ପୂର୍ବରୁ ପ୍ରୟୋଗ କରାଯାଏ। ସହଳ କିସମ ଏକର ପିଛା 25ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥିବା ବେଳେ ବିଳମ୍ବ ଏବଂ ମଧ୍ୟମ କିସମ ଏକର ପିଛା 100ରୁ 120 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। କୃଷି ସମ୍ବନ୍ଧୀୟ ଅଧିକ ଜ୍ଞାନକୌଶଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।